ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀ ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ୍ରେ କ'ଣ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ ଆଜି କ'ଣ ବ୍ଲଗ୍ରେ ଆଜି କ'ଣ ଅଛି। ଏବେ ଆସିକି ସନ୍ଧ୍ୟା 7ଟା ହେଇଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇଦେଉଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ବଢ଼ିଆ ବି ଅଛି, ଆପଣମାନେ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମର ହେଉଛି ଆଜି ଭୋଜି, ଅଣ୍ଡା ତରକାରୀ ଭାତ। ଏଠି ଖୁଡ଼ି ହେରିକା ସମସ୍ତେ କଟାକଟି କରୁଛନ୍ତି ପିଆଜ ହେରିକା। ତ ଖୁଦୁରୁକୁଣୀ ପିଲାମାନଙ୍କର କିଛି ପଇସା ବଳିଥିଲା, ଆଉ କିଛି ଆମେ ମିଶାମିଶି କରିକି କରିଥିଲୁ। ତ ଅଣ୍ଡା ତରକାରୀ ଭାତ, କେତେ ଅଣ୍ଡା ହେଉଛି ଆଉ କେତେ ଜଣ ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଆମେ ତ ସବୁବେଳେ ବଜାର ଯିବା ଆଉ।
ବଜାର ଯିବା, ତମେ ତ ହେଇଛ। ସେମିତି କି ହଉଛନ୍ତି? ଏ ଗୁଗୁଲି, ତ ଟ୍ୟୁସନ ପାଠ କରିଦେ ଗୁଗୁଲି। ପିଆଜ କାଟିବା ଭାରି କଷ୍ଟ ନା? ଦେଖନ୍ତୁ, ଆମର କେଇଟା ଅଣ୍ଡା ଆଜି ହେଲା ଅଣ୍ଡା ଭୋଜି। ଇଏ ଅଣ୍ଡା ବେପାରୀ, ଇଏ ତ ପୁରା ଅଣ୍ଡା ବେପାରୀ। ତମେ ସବୁ କୋଉଠୁ ଆଇଛ? କେତେ ଟଙ୍କା ଲେଖା ଅଣ୍ଡା? ଖାଇ ପିଇକି ଦରମା ନାହିଁ। ଇଏ ହେଲେ ଦିଅର, ତାଙ୍କୁ ଲାଜ ଲାଗୁଛି ମୁଣ୍ଡଟାକୁ, ଦାଦାଙ୍କ ପୁଅ। ତ ଏମାନେ ସବୁ ଅଣ୍ଡା ଚଢ଼ଉଛନ୍ତି। ଝୁମା ପୁରା ମନ ଧ୍ୟାନ ଦେଇକି, ଅଣ୍ଡାକୁ କଷ୍ଟ ହବନି।
ଅଧା ଅଧା ଭାଙ୍ଗି ଦଉଛି।
ଅଣ୍ଡାକୁ ନ କଷ୍ଟ ହେଲା ଆଜ୍ଞା, ଧୀରେ ଧୀରେ।
ଭାଙ୍ଗି ମୋ ଭାଗଟା ଅଧା ଭାଙ୍ଗି ଦଉଛି। ଦେଖି ସବୁ ଲୋକ ଦେଖିବେ।
ଆମ ଯାହା ରୋଷେଇ ସେଠି କେମିତି ଅଛି ଦେଖି।
ସେ ଫାଟିବ ନା, ତା କଣା କରିନ କି?
ଆରେ ବାବୁ, ତୁ କାହିଁକି ସେ ଲାଇଟଟା କହିଲି?
ଦେ ମତେ।
ତ ଫ୍ରେଣ୍ଡସ୍, ଏଠି ତ ରୋଷେଇ ହେଉଛି। ଆମ ରୋଷେଇ ସରିଲେ ଖାଇଲା ବେଳକୁ ଆପଣଙ୍କ ସହିତ ଦେଖାହେବି। ଏଠି ଦାଦା ଶ୍ୱଶୁର ଯିଏ, ସେ ରୋଷେଇ କରୁଛନ୍ତି, ସମସ୍ତେ ମିଶିଛନ୍ତି ବି। ତ ଏମିତି ରୋଷେଇ ହେଉଛି। ବର୍ଷା ତ ପୁରା ଜୋର ଉଠେଇଛି, ବର୍ଷା ହେବ କି କ'ଣ? ତ ଚାଲନ୍ତୁ, ଭୋଜି ଖାଇଲା ବେଳକୁ ଦେଖାହେଉଛି। ତ ଫ୍ରେଣ୍ଡସ୍, ରୋଷେଇ ତ ସରିଯାଇଛି, ସମସ୍ତେ ବସିଲେଣି ଖାଇବାକୁ। ଏପଟଟା ଲାଇଟ୍ଟା ବନ୍ଦ ହେଇଛି, ତ ଅନ୍ଧାର, ସମସ୍ତେ ବସିକି ଏମିତି ଖାଉଛନ୍ତି। ବର୍ଷା ବି ଏତେ ଜୋର ଉଠେଇଛି, ଦେଖିବା ବର୍ଷା ହେଉଛି କି କ'ଣ। ତ ଆଗେ ଜେଣ୍ଟସ୍ ମାନେ ବସିକି ଖାଇ ଦେଉଛନ୍ତି, ତାପରେ ଆମେ ଲେଡ଼ିସ୍ ମାନେ ଖାଇବୁ।
ଏମିତି ଭିଡ଼ିଓ କରନି, ଖାଉଥିଲେ ଭିଡ଼ିଓ କଲେ।
ଇଏ ହେଲା ଲାଡୁ, ଯିଏକି ଗିଳି ଯାଉଛି ଏକା ଏକା ଅଣ୍ଡା। ଦେଖ, ତା ନିଜର ଖାଇକି ସେ ଯୋଉ ତା ଭଉଣୀର ଖାଇଦେଲା। ଇଏ ହେଲା ତା ଭଉଣୀ ଟନ। ଇଏ ଆମ ସାର୍।
ଏମିତି ବେଜିତ କରନି, ଏମିତି ବେଜିତ କରନି।
ହ୍ୟାଲୋ ଗାଇସ୍, ଇଏ ଦେଖ ଦେଖ, ଡାକ୍ତର ବାବୁ, ଡାକ୍ତର ବାବୁ, ହାଇ କରିଦେଲ, ହାଇ ହାଇ। ଏ ବୋଉ।
ଭିଡ଼ିଓ ତ ଅନ୍ ହେଇନି ଆଉ।
ଏ ଆମ ଡାକ୍ତର ବାବୁ କିଲୋ, ଏଇଲୋ ପୁରା ଫ୍ଲାସ୍ ଲାଇଟ୍ ଲଗେଇକି ପୁରା ଗୋରା।
କିଏ ଖାଇବ? ଆଉ ଖାଇବୁ?
ତ ଫ୍ରେଣ୍ଡସ୍, ସତ ସତକା ବି ବର୍ଷା ହେଲା। ତ ଦେଖୁଛନ୍ତି, ମାନେ ଯିଏ ଯାହାର ତରକାରୀ ଧରିକି ନେଇକି ପଳେଇ ଆସିଲେ। ଭାଇଙ୍କର କୃଷ୍ଣା ରାତି ଘରେ ଖାଉଛନ୍ତି। ଯିଏ ଯେମିତି ସବୁ ବସିକି ଘରକୁ ସବୁ ଧରିକି ପଳେଇ ଆସିଲେ। କାହାର ଅଣ୍ଡା ଗଳି ଯାଇଛି, କାହାର ଝୋଳରେ ପାଣି ପଶିଯାଇଛି, ଏମିତି ସବୁ ହେଇଛନ୍ତି। ତ ଆମେ ସବୁ ଘରେ ଖାଇବୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ।
ଯାଉ, ଆଜି ରେକର୍ଡ କରିଦେଇଛି।
ଇଏ ଆଗ ଦୌଡ଼ିକି ଆଇଛି, ପିଣ୍ଡାରେ ବଇଛି।
ତ ଫ୍ରେଣ୍ଡସ୍, ଏତେ ଥର ବର୍ଷା ହେଇଛି ଆଉ ବାହାରେ ଖାଇବା ସମ୍ଭବ ନୁହଁ। ଆମେ ସବୁ ଲେଡ଼ିସ୍ ମାନେ, ମାନେ ଯା ମାନେ ଆଉ ପିଲାମାନେ, ଆମେ ବସିକି ସବୁ ଆମରି ବାରିପଟେ ବସିକି ସମସ୍ତେ ଖାଇଦେଉଛୁ। ତ କେତେ ମଜା ଲାଗୁଛି ବି।
ହଁ, ବାଡ଼ିଛନ୍ତି। ପଛରେ କାଇଁ ଖାଇବ? ବାବୁ, ତୁ ବା ଖାଇଥିଲୁ ତିନିଟା।
ଏ ଭିଡିଓ କର ନା।
ପିଆଜ ପିଆଜ ଭିଡିଓ କରିବି।
ଦେଖିବେ ସେଇଠୁ ପେଟ ଫେଟ କଣ ହବ। ଭିଡିଓ କର ନା।
କରିବି, ତୋର ହିଁ କରିବି।
ଆମର ତ ଏଠି ଧୁଆ ଧୁଇ କଲୁ, ସବୁ ଖାଇକି ଯାଇଥିଲା, ଆଉ ଅଳ୍ପ କିଛି ଥିଲା, ଆମେ ଧୋଇଲୁ ମିଶିକି ତାଙ୍କର ମୋର। ତ ଯେଉଁ ବର୍ଷା ହେଲା, ସେଥିପାଇଁ ଘରେ ଆସିକି ସବୁ ଖାଇଲେ। ତ ଘର ଅବିଛତ୍ର ହେଇଯାଇଥିଲା ପୁରା। ତ ମୁଁ ସବୁ ଧୁଆ ଧୁଇ କରିଦେଇଛି। ଓହୋ, ଝିଅ କିଏ ପାରିଛି କି ସେ ଠିକରେ? ଫ୍ରେଣ୍ଡସ୍, ମୋ ଝିଅ ଦେଖନ୍ତୁ, ମୋ ରୁମ୍ ପୁରା ସଜଡ଼ା ସଜଡ଼ି କରିଦେଇଛି। ଭାଇ ଭଉଣୀ ମିଶିକି କରିଛ ଧନ? କିଏ କରିଛି ସତରେ କହ। କୃଷ୍ଣା ଗୁଗୁଲି ସବୁ ସଜଡ଼ା ସଜଡ଼ି କରିଦେଇଛି ବେଶୀ। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ କେମିତି ଅଣ୍ଡା ଭୋଜିଟା କେମିତି ହେଲା, ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ ଦେବେ। ରହ ତ ଏବେ ତ ଆସିକି ଟାଇମ୍ ଆସିକି 12ଟା ହେଇଯାଇଛି। ରହ, ଏ ରାତିରେ ଖଟା ଖାନି। ତ ଭାଇ ଦିଦି ସେମାନେ ବି ଗଲେଣି ହେରି, ଆଉ ବାପା ମା ସେମାନେ ସବୁ ଶୋଇପଡ଼ିଲେଣି। ମୁଁ ତ କାମ ସାରିକି ସବୁବେଳେ ଶୋଇଲା ବେଳକୁ ଲେଟ୍ ହୁଏ। ଏମିତି ବି ଭୋଜି ଥିଲା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।